Hello friend, good morning. ଆଉ ଦେଖୁନ୍, ଏଇଟା 5 ବାଜছে ଆଜି। ଆରୁ କେତେ ବର୍ଷା ହଉଛେ ଦେଖୁନ୍, ବିଜଲି ବି ଚକମକ ଚକମକ କରୁଛେ ନ। ଘଡ଼ଘଡ଼ି ସାଙ୍ଗରେ ବହୁତଟେ ବର୍ଷା ହେଲା, ପୁରା ରାତି ଯାକ ବର୍ଷା ହଉଛେ। ଏଇଟା ମୁଇଁ 5 ବଜେ ତ ସବୁବେଲେ ଉଠ୍ସି, ଆରୁ ଏଇଟା 5 ବଜେ ଉଠଲି ଯେ ପୁରା ଅନ୍ଧାର ଅନ୍ଧାର ଦିଶୁଛେ। ଆରୁ କାଣା କର୍ମି ଏତ୍କି ବେଲୁ ବୋଲିକି ମୁଇଁ ବି ଭାବି ନାଇଁ ପାର୍ଲି। ଆରୁ ମୋବାଇଲ୍ ଟିକେ ଦେଖ୍ଲି, ଏତ୍କି ବେଲୁ ଉଠିକି ହେଲେ କାଣା କର୍ମି, ଏତେ ବର୍ଷା ହଉଛେ ରୋଜ ରୋଜ ବୋଲିକି ମୋବାଇଲ୍ ଟିକେ ମୋର୍ ବ୍ଲାଉଜ୍ ଡିଜାଇନ୍ ମାନେ ଟିକେ ଦେଖ୍ସି, ମତେ ଭଲ୍ ଲାଗ୍ସି। ୟୁଟ୍ୟୁବ୍ ଖୋଲିକି ବ୍ଲାଉଜ୍ ଡିଜାଇନ୍ ଟିକେ ଦେଖ୍ସି। ତାପରେ ଏଇଟା ଟିକେ ଗଲା ଆରୁ ବର୍ଷା ତଥାପି ଲାଗି ରହିଥାଏ। ଏଇଟା ମୁଇଁ ଗରମ ପାଣି, ଉଷୁମ ପାଣି ଟିକେ ପିଇସି ସକାଲୁ। ଆର୍ ଏଟା ବର୍ଷାକେ ସିଆଡ଼େ ଦେଖୁଥିଲି। ମତେ ଟିକେ ବର୍ଷା ଏନ୍ତା ପଡ଼ୁଥିବା ବୋଇଲେ ଘର୍ ଭିତରୁ ଥାଇକି ଦେଖିଲେ ମତେ ବହୁତ ଭଲ୍ ଲାଗ୍ସି। ଆରୁ ତାପରେ ଏଟା ଖୁରିଗିନା ସବୁ ଗଦେଇ ଦେଇଥିଲି ନ ମାଜବାର୍ ଲାଗି, ପାଣି ବି ଆସିଥିଲାନ, ହେଲେ କମ୍ କମ୍ ଆସୁଥାଏ। ହେଟା ମୁଇଁ ବୁତରେ ବୁତରା ଦେଇକି ସବୁ କାମ୍ ଧାମ୍ ସାରି ଦେଇସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଜି ନ୍ୟୁ ମର୍ଣ୍ଣିଂ ପୁରା ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଏଟା ଟାଇମ୍ ହେଇଗଲାନ 8:30, 9 ବାଜଲାନ। ଆଉ ବର୍ଷା ଯେ ଏତେବେଲେ ତକ ଛାଡ଼ବାର୍ ନାଇଁ, କିଛି ନାଇଁ। ଆଜି ହଉଛେ 17 ତାରିଖ, ଜୁଲାଇ 17 ତାରିଖ। ଆଉ ଜୁଲାଇ 17 ତାରିଖ ରବିବାର ପଡ଼ୁଛେ। ଆଜି ସଂକ୍ରାନ୍ତି ଅଛେ। ଆଉ ଏଇଟା ଆଜି ସଂକ୍ରାନ୍ତିରେ ଆମର୍ ଉପାସ ଅଛେ। ଆଜି ତ ପିଆଜ ରସୁଣ କିଛି କିଛି ବି ନି ହୁଏ। ମୁଇଁ ଘର ଦୁଆର ସବୁ ପୁଛି ପୁଛା ଦେଇଥିଲି ନ କାଲି ରାତିରୁ। ଆଉ ମୁଇଁ ଏଇଟା 3 ଦିନ ହେଲାନ ଭଲସେ ବ୍ଲଗ୍ ନି ବନାବା, ଭଲସେ ନାଇଁ, ଟିକେ ବି ନି ବ୍ଲଗ୍ ବନେଇ। ଆଉ ମୋତେ ଟିକେ ଭଲ୍ ନାଇଁ ଲାଗୁଥିଲା, ହେଥିର୍ଲାଗି ବ୍ଲଗ୍ଟା ଷ୍ଟାର୍ଟ ନାଇଁ କରିପାରୁଥିଲି, ବନେଇ ନାଇଁ ପାରୁଥିଲି। ଏବେ ଆଜି ଟିକେ ଭଲ୍ ଲାଗୁଛେ। ଆଉ ହେଥିର୍ଲାଗି ମୋତେ ଟିକେ ବି ଭଲ୍ ନାଇଁ ଲାଗୁଥିଲା, ଆପଣମାନଙ୍କର ସାଙ୍ଗେ ଟିକେ କଥା ନାଇଁ ହେବା ଯେ, ଆଉ ଭିଡ଼ିଓ ମାନେ ନାଇଁ ଛାଡ଼ବା ଯେ ଟିକେ ଟିକେ ବି ଭଲ୍ ନାଇଁ ଲାଗୁଥିଲା। ହେଲେ କାଁ କରି, ପରିସ୍ଥିତିରେ ପଡ଼ିକି ଇଆଡ଼େ ଦୁକାନ ଯିବାର ଥିସି, ଦୁକାନ ଟିକେ ଟିକେ ଯାଉଥିଲି, ନି ଯେ ନି ବୋଲୁଥିଲି, ହେଲେ ଯାଉଥିଲି। ଆରୁ ବ୍ଲଗ୍ ବନାବାର୍ ଲାଗି ଟିକେ ବି ଭଲ୍ ନାଇଁ ଲାଗୁଥିଲା। ଠିକ୍ ଅଛି ଫ୍ରେଣ୍ଡ, ଆଜି ବନାମା ଆଉ କାଣା, ଆଜି ଆପଣମାନଙ୍କର ସାଙ୍ଗେ ଭେଟ ହେମି। ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଲେ, ଭିଡ଼ିଓ ବନାଲେ ବହୁତ ହି ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଆଜି ଭଲ୍ ନାଇଁ ଲାଗୁଥିଲେ ବି, ଯେନ୍ତା ହେଲେ ବି ଏଇଟା ବର୍ଷା ପାଗରେ ଟିକେ ଭଲ୍ ନାଇଁ ଲାଗ୍ବା। ଆଉ ହେନ୍ତା କିଛି ବି ନାଇଁ, ଥଣ୍ଡା ଥଣ୍ଡି ହେଇଯାଉଛି। ବର୍ଷା ସବୁବେଲେ ହଉଛେ ନ। ଆର୍ ଆମର୍ ସିଢ଼ିଟା ଓପନ୍ ଅଛେ, ସିଆଡ଼ର୍ ସିଢ଼ି ଆର୍ ଏପଟର୍ ସିଢ଼ି ଟିକେ ବି ବର୍ଷାରେ ଉପରକେ ଆସିଲେ ଗଲେ ବର୍ଷା ପାନି ପଡ଼ି ପୁଡ଼ା ଯାଉଛେ। ହେଥିର୍ଲାଗି ଦେହ ଟିକେ ଭଲ୍ ନାଇଁ ଥିଲା। ଆଉ ୱେଦର୍ ଚେଞ୍ଜ ହେଲେ ତ ଏନ୍ତା ହେସି ଏକା। ଆଉ ହେଟା କଥା, ହେଥିର୍ଲାଗି ଭଲ୍ ନାଇଁ ଲାଗୁଥିଲା। ଠିକ୍ ଅଛେ, ଆଜି ସଂକ୍ରାନ୍ତି, ଭଲ୍ ଲାଗୁଛେ ଆପଣମାନଙ୍କର ସାଙ୍ଗେ। ଆଜି ମୁଇଁ କାଣା କାଣା କରୁଛେଁ। ବର୍ଷା ତ ସକାଳୁ ରୋଜ ରୋଜ ହଉଥିଲା, ବହୁତେ ବର୍ଷା ହଉଥିଲା 5 ବଜେ ଆଡ଼େ। ଆର୍ ଆପଣମାନଙ୍କୁ ଟିକେ ଭିଡ଼ିଓ ବି ଦେଖେଇଥିଲି, ହେତେବେଲେ ଉଠିଲି ମୁଇଁ। ତାପରେ କାଣା କର୍ମି, ହେତେ 5 ବଜୁ ଅନ୍ଧାର ଦିଶିକି ପୁରା ବହୁତେ ବର୍ଷା ହଉଥିଲା, ବହୁତେ ବର୍ଷା ହଉଥିଲା। ତାପରେ କାଣା କରବି କାଣା କରବି ବୋଇଲି। ତାପରେ ମୁଇଁ ଅଧା ଘଣ୍ଟା ଯାକ ବ୍ଲାଉଜ୍ ଡିଜାଇନ୍ ମୋବାଇଲ୍ ଟିକେ ଦେଖିଲି। ବ୍ଲାଉଜ୍ ଡିଜାଇନ୍ ମୋତେ ଟିକେ ଭଲ୍ ଲାଗ୍ସି, ବ୍ଲାଉଜ୍ ଯେନ୍ ନେକ୍ ଡିଜାଇନ୍ ମାନେ। ତାପରେ ହେଟା ଦେଖାଦୁଖି କଲି, ତାପରେ ମୋର୍ ନିତ୍ୟକର୍ମ କଲି। ଠିକ୍ ଅଛେ ଫ୍ରେଣ୍ଡ, ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହଉଛେ BVT family happy time ବ୍ଲଗ୍କେ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛୁ। ଯିଏ କରୁଛୁ ମୋର୍ ହଜବେଣ୍ଡ, ମୁଇଁ ଆର୍ ମୋର୍ ମାମା। ଆମର୍ ତିନି ଜଣଙ୍କର ନାଁରେ ଏଇଟା ନା, ଏଇ ତିନି ଜଣଙ୍କର ପହଲା ଅକ୍ଷରରେ ଏଇ ଆମର୍ ଚ୍ୟାନେଲ୍ର ନାଁଟା ବନିଛେ। ଆଉ ମୁଇଁ ଦିନେ କହେମି, ଦିନେ କହୁଥିଲେ, କେତେ ଜଣ କହୁଥିଲେ କାଁ ତମର୍ ଚ୍ୟାନେଲ୍ର ନାଁ କାଣା ବୋଲୁଥିଲେ, ଆରୁ ଭଲସେ ଟିକେ ନେଇ ଜାଣିପାରବା। ମୁଇଁ ଡିଟେଲରେ କେନ୍ ଦିନ କହିବି ଆପଣମାନଙ୍କୁ, ଗୋଟେ ଭିଡ଼ିଓଟେ ବନାମି। ଆଉ ଚାଲୁନ୍, ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ପାଖରେ ଥିବା ବେଲ୍ ବଟନ୍କେ ବି ଦବାଇ ଦେଇଥାଉନ୍, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦିରୁ ଜଲ୍ଦି ପହଞ୍ଚି ଯାଇପାରବା। ଆଉ ଏବେ ଟିଫିନ୍ ବି କିଛି ବି ନି ବନାବାର୍ ଥିଲି, କାଣା ବନାବି ଭାବି ନାଇଁ ପାରବା। ସୁଜି ବନାବି ନହେଲେ ତ ଉପମା ବନାବି ବିନା ପିଆଜ ରସୁଣରେ। ଆଉ ଘର ଦ୍ୱାର ତ ରନ୍ଧାଘର ବନିକି ଇ ଗ୍ୟାସ୍ ଉଷା ସବୁ ପୁଛି ସାଇଲିନ, ଏବେ କିଛି ନି ବନାବାର୍ ତାଲି। ଆରୁ ପାନି ବି ଟିକେ ଆଜି ଲେଟ୍ରେ ଦେଲା, ହେଥିଲାଗି ମୋର୍ ଗଧା ପଧା ଟିକେ ଲେଟ୍ ହେଇଗଲା। ବର୍ଷା ତା ଭୁରି ଭୁରି ପକଉଛେ ତାଲି। ମୁଇଁ ଆଜି ଦୁକାନ ବି ଯିବି କି ନି କିଏ ଜାନେ। ଆଉ ବର୍ଷାରେ ଦୁକାନ ହେଲେ କେନେ ଖୋଲି ଯାଉଛେ। ବର୍ଷାରେ ତ ଆରୁ ଆଜି ସଂକ୍ରାନ୍ତି, ମନ୍ଦିର ଟିକେ ଯିମି ବୋଲିକି ଭାବୁଥିଲି, ହେଲେ ଯେନ୍ତା ବର୍ଷା ହଉଛେ ତ ମୁଇଁ ତଲକେ ଟିକେ ଗଲି ଆରୁ ମୁଡ଼ିଆ ମାରି, ଆମର୍ ସେଇ ମହାପ୍ରଭୁ ଘରେ ମୁଡ଼ିଆ ମାରି ଯାଇଥିଲି। ମୁଡ଼ିଆ ମାରିକି ଆସୁନ୍ ଆସୁନ୍ ମୁଇଁ ଭିଜି ଗଲି। ଆଉ ଆଜି ତ ମୁଣ୍ଡ ଧୋଇକି ଗାଧେଇଛେଁ, ତଥାପି ଭିଜିଗଲା ମୁଣ୍ଡ ଟିକେ ଟିକେ ବର୍ଷାରେ। କିଛି କଥା ନାଇଁ, ସେଟା ଛାଡ଼ି ଦେଇଛେଁ, ଶୁଖିଯିବା। ଆରୁ ହେଥିର୍ଲାଗି ଆମେ ଗାଁ ମନ୍ଦିର ବି ଯିମୁ ବୋଲିଥିନୁ, ଯାଇ ନି ପାର୍ଲୁ ବର୍ଷା ଲାଗି। ଠିକ୍ ଅଛେ ଫ୍ରେଣ୍ଡ, ଆର୍ କାଁ କର୍ମା, ଭଗବାନଙ୍କୁ ଆମେ ଘରେ ଡାକିଦେଲୁ, ଏଟା କଥା। ଆରୁ ମୁଇଁ ଆଜି ଦୁକାନ ନି ଖୋଲାନ ମାମାର। ବର୍ଷା ତ ହଉଛେ, କେନ୍ କଷ୍ଟମର୍ ବି ହେତେ ନି ଆସନ୍ ଆମର୍ ଗାଁରେ, ଆମର୍ ଜାଗାରେ। ଆଉ ମାମା ବି ବୋଲଛି କି ମୋର ଟିକେ ତାର୍ ଟେଷ୍ଟ ଏକ୍ଜାମ୍ ଅଛେ ତ କାଲି, କେତେ 20 ମାର୍କର କି କେତେ ମାର୍କର ଅଛେ, ତାକେ ଟିକେ ପଢ଼ାମି ଆଉ ପଢ଼ାଇ ଦେବୁ ବୋଲୁଛେ, ଏଟା ପଢ଼େଇଦେମି। ମୁଇଁ ଆଜି କାଣା କାଣା କରୁଛେଁ, ଚାଲୁନ୍ କଣ୍ଟିନ୍ୟୁ କରୁନ୍, ଏଟା କଥା। ଆର୍ 3 ଦିନ ହେଲାନ ଭିଡ଼ିଓ ନେଇ ବନଥିଲି, ଟିକେ ଟିକେ ବି ମୋତେ ଭଲ୍ ନାଇଁ ଲାଗୁଥିଲା। ଆର୍ ସମସ୍ତେ ବି ମୋର୍ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ଏଇଟା ମାନଙ୍କୁ ମେସେଞ୍ଜର କରୁଥିଲେ, ମେସେଜ୍ ମାନେ ଦଉଥିଲେ, କାହିଁକି ଦିଦି ଭିଡ଼ିଓ ନି ଛାଡ଼ବା ବୋଲୁଥିଲେ। ଏଥିଲାଗି ଟିକେ ଟିକେ ଭଲ୍ ନାଇଁ ଲାଗୁଥିଲା। ଆର୍ ଇଆଡ଼େ ଦୁକାନ କାମ ସବୁ, ଦୁକାନକେ ଯୋ ଘର ରନ୍ଧା ବଢ଼ା କର, ମୋତେ ଟିକେ ବି କଧରା ଲାଗୁଥିଲା, ସତ୍ କହିଲେ ସିନା। ଏଟା କଥା। ଆଜିଠାନୁ ଷ୍ଟାର୍ଟ କର୍ମା, ହେନ୍ତା ଦେମି। ଏଥର ତ ମୁଇଁ ଯେନ୍ଦିନ ବିଜି ରହିବି ନି ଦିଆ, ଆରୁ ଯେତେବେଲେ ଟିକେ ଫ୍ରି ପାଇବି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ଗୋଟେ ଗୋଟେ ଦେମି। କାହିଁ ଯେ ମୁଇଁ ହାଉସ୍ ୱାଇଫ୍ ବି, ୱାର୍କିଂ ଲେଡ଼ି ବି, ଦୁଇଟା ବି। ଆର୍ ଫେର୍ ବ୍ଲଗ୍ ବି କରୁଛେଁ, ବ୍ଲଗର୍ ନିହେ ବନାତାଲି ଯେ ମୋର୍ ମନିଟାଇଜ୍ ହେଲେ ସିନା ବ୍ଲଗର୍ଟେ ବନାବି। ଆର୍ ଆପଣମାନଙ୍କର ସପୋର୍ଟ ବିନା ମୁଇଁ ବ୍ଲଗର୍ କେବେ ବି ନି ହେଇପାରା। ଆପଣମାନେ ଟିକେ ଯାହା ବି ଭଲ ପାଇବା ଦଉଛନ୍, ଆହୁରି ଟିକେ ଭଲ ପାଇବା ଦଉ, ଆର୍ ଆପଣଙ୍କର ଫ୍ୟାମିଲି ମେମ୍ବର ସାଙ୍ଗେ ବି ଟିକେ ସେୟାର କରିଦଉ, ଯାହାକି ମୁଇଁ ଗୋଟେ ଏଇ ବିଚିତ୍ରା ମେହେର ଗୋଟେ ବ୍ଲଗର୍ଟେ ବନବା। ଟିକେ ଆପଣମାନେ ଟିକେ ଟିକେ ସପୋର୍ଟ, ଟିକେ ଯାକ ସମସ୍ତେ ସପୋର୍ଟ କରିଦେଲେ ମୁଇଁ ନିଶ୍ଚୟ ଆଗକେ ବଢ଼ବି। ଏଟା କଥା। ସମସ୍ତେ ଟିକେ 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 ଗୁନ୍ଥି ଦଉନ୍, ମୋର୍ ଚ୍ୟାନେଲ୍ଟା ବି ଯେନ୍ତା ମନିଟାଇଜ୍ ହେଇଯାଉ। ଆଉ କମ୍ ଦୂର ଅଛେ, ବେଶୀ ଦୂର ବି ନାଇଁନ। ଆର୍ ଆପଣମାନଙ୍କର ସପୋର୍ଟ ଟିକେ ଦରକାର। ସପୋର୍ଟ ହେଲେ ମୁଇଁ ଆଗକେ ବଢ଼ବି, ଟିକେ ହେଲ୍ପ କରୁନ୍। ଆଉ କାଣା, ଚାଲୁନ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଏବେ ବିନା ପିଆଜ ରସୁଣରେ, ପିଆଜ ନେଇ ଦେଇକି ଉପମା ଟିକେ ବନାମି। ଖାଲି ଗାଜର, କ୍ୟାପ୍ସିକମ୍ ଆଉ ଗାଜର, କ୍ୟାପ୍ସିକମ୍। ମାମା ବିସ୍କୁଟ୍ ଦୁଇଟା ଖାଇଛେ, ବନଉ ବନଉ ଲେଟ୍ ହେଇଯିବା। ମାମା ବି ଗାଧି ସାରିଲାଣ। ଆଉ ଏବେ ଗାଜର, କ୍ୟାପ୍ସିକମ୍ ଆଉ କାଁ କାଁ ଅଛେ ଭେଜିଟେବୁଲ୍, ହେନ୍ତା ଟିକେ ଦେଇକି ଉପମା ଟିକେ ବନେଇ ଦେସି। ଆଉ ଲେଟ୍ ବି ହେଇଗଲାଣ, ହଜବେଣ୍ଡ ବି ଗାଧିକି ପୂଜା କରି ଯାଇଛନ୍, ଆସୁଥିବେ ନ। ମୁଇଁ ଜଲ୍ଦି ସାରି ଦେଇସି ଫ୍ରେଣ୍ଡ, ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କର। ଉପମା ହେଇଗଲା ଆମର ରେଡ଼ି। ଆର୍ ଟିକେ ହେବା, ଯେନ୍ ପାନି ପାନି ଲାଗୁଛେ, ଟିକେ ଶୁଖିଯିବା, ତାପରେ ରେଡ଼ି ହେଇଯିବା ଆମର। ପିଆଜ ନାଇଁ ଦେଇକି ବି ଗାଜର, କ୍ୟାପ୍ସିକମ୍ ଆଉ ପୁଟଲ, ବନ୍ଧାକୋବି ବି ଥିଲା, ଟିକେ ଦେଇ ଦେଇଛେଁ। ଆରୁ ହେଇଗଲାନ ଆମର୍ ଉପମା। ଦେଖୁନ୍ କେନ୍ତା ଦିଶୁଛେ। ଆପଣମାନେ ଟିଫିନ୍ କଲେନ କା? ଆପଣମାନେ ଟିଫିନ୍ କଲେନ କା? ଆମେ ତ ହେଲା ରେଡ଼ି, ଆରୁ ଆସୁନ୍ ଖାଏମା, ଟିକେ ଟିକେ ସମସ୍ତେ ମିଶିକି ଖାଏମା। ବାଢ଼ି ଦେଇସି, ଏଇଟା ହେଇଗଲାନ। ମାମା ଖାଇବା। ମାମା, ଆ ବେଟା ଖାଇବୁ ଆ, ଥଣ୍ଡା କରିଦେଇସି, ହେଇଗଲାନ। ଆ କିଛି ଚଟନି ପତର କିଛି ଦରକାର ନାଇଁ ହୁଏ, ଆରୁ ବହୁତ ଭଲ୍ ଲାଗ୍ସି ଏନ୍ତା ଗରମ ଗରମ ଉପମା ଖାଇଲେ ବି। ବାପା ଲାଗି ପ୍ଲେଟ୍ଟା ଆନ ତ ବେଟା।
ହେଲେ ବାପାକେ ଦେମି ଅଲଗା ମୋରଟା ଆନଛା। ଆଉ ଚାମଚ ବି ନେମା।
ହଁ, ଚାମଚ ବି ଆନ ଟିକେ। ଉପମା ଖାଇସାରିଲା ପରେ ଭାତ ତୁନ୍ ଟିକେ କାଣା କାଣା ବସେଇଥିଲି ନ, ବେଲେ ଚାଉଲ୍ ଲଗେଇଥିଲି ଭାତ ଲାଗି, ଆରୁ ଖଟା ବି କରିଦେଇଥିଲି, ଆର୍ କାଣା କାଣା ଟିକେ ସାରିଥିଲି ନ। ଆର୍ ଏଟା ମାମା ବୋଇଲା କି ମା, ମୁଇଁ ଘୁସିଛେଁ, ଟିକେ ଦେଖିଦେବୁ ବୋଲିକି ମତେ ଡାକଲା। ଆର୍ ଛୁଆମାନେ ତ ପଢ଼ୁଥିଲେ ମା' ମାନେ ଟିକେ ନି ଦେଖିଲେ ନି ହୁଏ। ଆର୍ ମୁଇଁ ତ ମୋର୍ ମାମାକେ ସବୁବେଲେ ଗାଇଡ଼୍ କର୍ସି ବୁଆ, ଆରୁ ତା ସେ ପଢ଼ଲେ ବି ଆନ୍ ଦେଖିଦେବି ବୋଲିକି କହେସି। ଆର୍ ତାହାକେ ଟିକେ କାଲି ଏକ୍ଜାମ୍ ଅଛେ, 10 ମାର୍କିଆ କି 20 ମାର୍କିଆ ଏକ୍ଜାମ୍ ଅଛେ, ସେ ଟିକେ ପଢ଼ୁଛେ। ଏଇଟା ସବୁ ସାଇନ୍ସ ଆରୁ କାଣା କାଣା ମାନେ ଇଂଲିଶ ଏଇଟା ମାନେ କ୍ୱେଶ୍ଚନ୍ ଆନ୍ସର୍ ମାନେ ଘୁଷୁଛେ। ହେଟା ମତେ ଖାତା ଟିକେ ନେ ମା, ଦେଖିଦେ ବୋଲିକି କହେଲା, ମାନେ ତାରଟା ଟିକେ ଦେଖିଦେଲି। ଆଉ ଛୁଆମାନଙ୍କର୍ ସାଙ୍ଗେ ତ ନି ପଢ଼ଲେ ବି ନି ହୁଏ, ଛୁଆମାନଙ୍କୁ ଟିକେ ଦେଖବାର୍ ଅଛେ, ହେଟା କଥା। ଆରୁ ମୁଇଁ ଏଇଟା ସାଇଲିନ, ସାଇଲେ ମାମା ପଢ଼ୁଥିବା, ତାପରେ ମୁଇଁ ଭାତ ଦେଖିଯିମି। ମାମାର୍ କ୍ୱେଶ୍ଚନ୍ ଆନ୍ସର୍ ଟିକେ ଦେଖିଥିଲି ଆରୁ ତାର ଘୁଷୁଥିଲା ଯେ, ତାପରେ ଇଆଡ଼େ ଭାତ ବସେଇଛେଁ, ନିହେ ହୁଏ ତାହେଲେ ଭାତ ଟିକେ ଦେଖି ଦଉଛେଁ। ଅରୁଆ ଭାତ ତ ରାନ୍ଧଛେଁ ଆଜି, ନିହେ ହୁଏ ତାହେଲେ ଭାତ। ଭାତ ମୁଇଁ ବହୁତ କମ୍ ଲଗେଇଛେଁ। ମତେ ଏଇ ବର୍ଷା ପାଗରେ ଟିକେ ରୁଟି ଖାଇବାର୍ ଲାଗି ମନ୍ ଲାଗ୍ସି, ହେଥିର୍ଲାଗି ମୁଇଁ ମୋର୍ ଲାଗି ରୁଟି କର୍ମି। ଆରୁ ହଜବେଣ୍ଡ, ମାମା ଗୁଟେ ଗୁଟେ ଖାଇଲେ ଖାଇବେ। ଆର୍ ଭାତ ଟିକେ ଯାକ ଲଗେଇଥିଲି, ଦେଖୁନ୍ କେଡ଼େ ଛୋଟ୍ ଗଞ୍ଜେ, ଟିଉଁ ଗଞ୍ଜେ ଲଗେଇଛେଁ ଆଜି, ପୁରା ଏଡ଼େ ଗଞ୍ଜେ ଭାତ ଟିକେ ଯାକ, ମୁଠେ ଯାକ ଲଗେଇଛେଁ। କାଇଁ ଯେ ମାମା ବୋଇଲା କି ନାଇଁ, ହଜବେଣ୍ଡ ତ ବୋଇଲେ କି ମୁଇଁ ରୁଟି ଖାଇଲେ ବି ଚଲିଯିବା ବୋଇଲେ, ମାମା ବୋଇଲା କି ନାଇଁ ମା, ମୁଇଁ ଭାତ ଟିକେ ଖାଇମି ବୋଇଲା ଯେ ତାର୍ ଲାଗି ଟିକେ ଯାକ ପୁରା ଛୋଟ୍ ଗଞ୍ଜେ ଲଗେଇ ଦେଇଛେଁ। ଆଉ ହଜବେଣ୍ଡ ବି ହେନୁ ଟିକେ ଖାଇବେ ଆଉ ରୁଟି ବି ଖାଇବେ। ମତେ ବର୍ଷା ପାଗରେ କି ଶୀତ ପାଗରେ, ଶୀତ ଜୋର୍ ହେଇଥିବା ବେଲେ ମତେ ରୁଟି ଖାଇଲେ ମସ୍ତ ଲାଗ୍ସି। ଆଉ ତରକାରୀ ବି ବନାବି, ଚନା, ଆଲୁ, ପୁଟଲ୍, ମାଖନ୍ ଏନ୍ତାକି ତରକାରୀଟେ, ମିକ୍ସ ତରକାରୀଟେ କରବି। ଆର୍ ଖଟା ବନେଇଦେଲିନ, ଡାଲମା ଟିକେ ବନାମି। ମୁଗ ଡାଲିରେ ସବୁ ଭେଜିଟେବୁଲ୍ ଦେଇଦେବି ପାରେକେ, ଆର୍ ହେନ୍ତାକି ବନାମି। ଆଉ କାଣା, ଭାତ ହେଇସାରୁ ତରକାରୀ ବନାମି। ତରକାରୀର କାଟା ବଛା ବି କରି ସାରିଲିନ। ଟାଇମ୍ ବି ବହୁତ ହେଲାନ, ଏବେ ଯାଇକି ବର୍ଷା ଛାଡ଼ିଛେ। ଆଉ ନା ତ ପୁରା ରାତି ଯାକ, ରାତି ଯାକ ବୋଲେ ରାତି ଯାକ ବର୍ଷା ହଉଥିଲା। ଆର୍ ସକାଳ ପାଇଲେ ତ ରୋଜ ରୋଜ ବର୍ଷା ହଉଥିଲା। ଏବେ ଟିକେ ବର୍ଷା ଛାଡ଼ିଛେ, ଫେର୍ ବି ଟିକେ ଭଲ୍ ନାଇଁ ଲାଗୁଥିଲା, ଜର ଜର ତ ଆଗରୁ ଲାଗୁଥିଲା, ହେଥିଲାଗି ଭିଡ଼ିଓ ନାଇଁ ବନଉଥିଲି। ମୁଇଁ ରୁଟି ଖାଇବି ବୋଲିକି ମତେ ଟିକେ ଭଲ୍ ଲାଗ୍ସି। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଭାତ ବି ହେଇଗଲାନ, ମୁଇଁ ଗାଲ୍ସି, ତାପରେ ତରକାରୀ ବନାମି। ଖଟା ବନେଇ ସାରିଲିନ, ଖାଲି ତରକାରୀ ବନାବାର ବାକି ଅଛେ। ଆର୍ ତାପରେ ଏଇଟା ଆଲୁ ଚନାକେ ମୁଇଁ ସିଟି ମାରବାର୍ ଲାଗି ଛାଡ଼ି ଦେଇଥିଲି। ଆରୁ ଇଆଡ଼େ ପୁଟଲ୍ ବି ଭାଜିଥିଲି, ହେଥିଲାଗି ଟିକେ କଲା କଲା ହେଇଛେ। ପୁଟଲ୍ରେ ନୁନ୍ ଦେଇ ଦେଇଥିଲି ଯେ ହେଥିଲାଗି ଏଇଟା ହେଇଛେ। ମୁଇଁ ଆଲୁ ଚନା ମାଖନ୍ ଏନ୍ତାକି ତରକାରୀ ଟିକେ ବନାମି ଆଜି। ଆରୁ ଉଇଲ୍ ରସୁନ୍ ତ କିଛି ଦେଇ ନାଇଁ ହୁଏ। ଏଟା ତେଲ୍ ସୋରିଷ ଟିକେ ଫୁଟେଇଦେଲି। ଫୁଟନା ଟିକେ ଫୁଟେଇ ଦେଇ ସାରିଲା ପରେ ଅଦା ଟିକେ କୋରିକି ଦେଇସି। ମୁଇଁ ଆଜି ମସଲା ମୁସଲି ତ କିଛି ନି ଦିଆ, ଖାଲି ମସଲା ଗୁଣ୍ଡରେ ରାନ୍ଧବି ଯାହା ରାନ୍ଧବି। ଏଇଟା ପାତଲଘଣ୍ଟାକେ ଦେଇଦେଲି। ତାପରେ ହଳଦୀ ଟିକେ, ହଳଦୀ ଗୁଣ୍ଡା, ଜିରା, ଧନିଆ ଆର୍ ଜୟଗୁରୁ ମସଲା ଟିକେ ଦେଲି, ଆଉ କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଲି। ଏଇଟା ମାନେ ସବୁ ଭାଜିଦେମି ଏବେ। ଆଉ ଜିରା ଧନିଆ ଏନ୍ତା ମାନେ ନି ବାଟି, ମତେ ଭଲ୍ ନାଇଁ ଲାଗେ। ଏନ୍ତା ସାଧା ମସଲା ଗୁଣ୍ଡରେ ବି ରାନ୍ଧଲେ ଥରେ ଥରେ ଭଲ୍ ଲାଗ୍ସି। ମୁଇଁ ଉପାସ ବ୍ରତ ଦିନ ହେନ୍ତା ମସଲା ବାଟିକି ନି ରାନ୍ଧା, ଏନ୍ତା ସାଧା ରାନ୍ଧି ଦେସିନ ଗୁଣ୍ଡ ଗୁଣ୍ଡା ଟିକେ ଦେଇକି, ଆରୁ ବହୁତ ଟେଷ୍ଟି ବି ଲାଗ୍ସି। ତାପରେ ମାଖନ୍ ଆଲୁ ଚନା ସିଝି ଯାଇଥିଲା, ଏଇଟା ସବୁ ଦେଇଦେମି ଆର୍ ପୁଟଲ୍କେ ବି ଦେଇଦେମି ତାର୍ ସାଙ୍ଗରେ। ଆରୁ ଏଇଟା ଯେନ୍ ଝୋଲ୍ ଝୋଲ୍ ହେଇଛେ, ସେ ଆଲୁ ମାନକେ ଭଲସେ ବିଲେଇ ବିଲେଇ ବିଲେଇକି ଏଇଟା ଫୁଟବାର୍ ଲାଗି ଛାଡ଼ିଦେମି। ତାପରେ ହେଇଯିବା ଆମର୍ ତରକାରୀ। ସବୁ ରନ୍ଧାବଢ଼ା ମୋର୍ ସରିଲାନ। ଏଇଟା ଭାତ ଦେଖୁନ୍, ଟିକେ ଯାକ ଖେଲା ଲେଖା ଟିକେ ବନେଇ ଦେଇଛେଁ। ଆଉ ଏଇଟା ଖଟା, ଅରୁଆ ଭାତ ଟିକେ ଖଟା ନାଇଁ ହେଲେ ଭଲ୍ ନାଇଁ ଲାଗେ। ତାପରେ ତରକାରୀ ବି, ତାପରେ ଇଆଡ଼େ ଡାଲମା, ମୁଗ ଦାଲରେ ଭେଜିଟେବୁଲ୍ ମାନେ ମିଶେଇକି ଡାଲମା ଟିକେ ବନେଇ ଦେଇଛେଁ। ଆର୍ ଅଟା ବି ଚିଟକି ଦେଇଛେଁ। ଅଟା ଚିଟକିକି ରଖିଦେଇଛେଁ, ଖାଲି ଖାଇଲା ବେଲକେ ରୁଟି ତିନି ଚାରି ପଟ ବନାଇ ଦେବାର ଅଛେ। ଆରୁ ଦେଖୁନ୍, ଫେର୍ ଖରା ହେଲାନ ଟିକେ ଟିକେ। ଖରା ହେଲା ଯେ ଲୁଗାପଟା କାଲିଟା ଥିଲା, ମୁଇଁ ଶୁଖେଇ ଦେଇଛେଁ ଖପରରେ। କାଲି ଟିକେ ଓଲମରା ହେଇଥିଲା ଆର୍ ଟିକେ ଟିକେ ଉଦା ଥିଲା, ହେଥିଲାଗି ଶୁଖେଇ ଦେଇଛେଁ ଶୁଖବା ବୋଲିକି। ଏନ୍ତା ଆଜିକାଲି ପାଣିପାଗ ଜଣା ନି ପଡ଼ବା କେତେବେଲେ ଖରା। ଏବେ ଖରା ହଉଥିଲା ଆରୁ ସକାଳୁ ରୋଜ ରୋଜ ବର୍ଷା।
ଏନ୍ତା ଚାଲିଛେ।
Atlas, physical map, political map, Thematic map.
ଆରୁ ମାମା ପଢ଼ୁଛେ ନି, ପଢ଼ା ତାର୍ ସରେ ତାଲି। ଖାଇଲା ବେଲକେ ରୁଟି କରମି, ଏବେ କିଛି ଏବେ ନି କରା। ଏବେ ହେଇଛେ ଟାଇମ୍ 12:30, ଆରୁ ଯେନ୍ତା ହେଲେ 1:30 ବଜେ ଆଡ଼େ ଖାଇମୁ।
Describe the ନାଇଁ, ମୁଁ ଷ୍ଟାର୍ଟ କରୁଛି।
ମାମା ପଢ଼ି ସାରିଲୁ ନା? ଆଁ?
ଷ୍ଟାର୍ଟ କରୁଛି। ତାର ପ୍ରୋଜେକ୍ଟ କରିଥିଲି ନା ଏବେ।
ସେ ପ୍ରୋଜେକ୍ଟ କରୁଥିଲା, ତାପରେ ପଢ଼ୁଛି ଏବେ। ପଢ଼ ବେଟା।
ଆନ୍ସର କରୁଛି।
ହଁ, ପଢ଼। ଆମେ ପଢ଼ି ପୁଢ଼ା ସାରିଲେ ଯାଇକି ରୁଟି ବନାମୁ, ଗରମ ଗରମ ଖାଇମୁ। ମାମା, ତୁ ରୁଟି ଖାଇବୁ କି ଭାତ? ଭାତ ଖାଇବା ମାମା। ଠିକ୍ ଅଛେ ଫ୍ରେଣ୍ଡ, ଏଇଟା ଟାଇମ୍ ହେଇଗଲା ନ, 1:30 ବାଜିଗଲାନ, 1:30 ଉପରେ ହେଇଯାଇଥିଲାନ। ଆର୍ ମୁଇଁ ରୁଟି ଟିକେ ବନାମି, ଆରୁ ବେଶୀ ନି ବନା, ହେନ୍ତା ଚାର୍ ପାଞ୍ଚଟା ନ ବନାମି, ଆର୍ ଭାତ ତ କରିଯା, ମିଶେଇକି ଖାଇଦେମୁ। ଆଉ ହଜବେଣ୍ଡ ବି ଖାଇମି ବୋଇଲେ ନ, ମାମା ବି ପଢ଼ାପଢ଼ି ତାର୍ ସାଇଲାନ, ଖାଇବା ଏବେ। ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରବି। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆରୁ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିକି ଯିବେ, ଆରୁ ସୋର୍ କରିକି ଲାଇକ୍ଟେ ବି କରିଯିବେ, ଆର୍ ସେୟାର କରିଦେବେ ଟିକେ ଆପଣଙ୍କ ଫ୍ୟାମିଲି ମେମ୍ବର ସାଙ୍ଗେ। ଆଜିର ଭିଡ଼ିଓଟା ଇନେ ଏଣ୍ଡ କରବି। ଏଇଟା ମୁଇଁ ରୁଟି ନି ବନେଇ, ସଂକ୍ରାନ୍ତି ଦିନ ରୁଟି ହେନ୍ତା ସେକିଦେଲି, ଆର୍ ତେଲ୍ ଟିକେ ଟିକେ ଦେଇକି ଏଇଟା ବନେଇ ଦଉଛେଁ, କାଇଁ ଯେ ରୁଟି ତ ଏ ସଂକ୍ରାନ୍ତି ଦିନ ପୁଡ଼ାଟା ନି ଖାନ୍ ବୋଲିକି ତେଲ୍ ଟିକେ ଟିକେ ଜଷ୍ଟ ଦେଇକି ମୁଇଁ ଏଇଟା ବନେଇଦେମି, ଆଉ ଭାତ ସାଙ୍ଗରେ ମିଶେଇକି ଖାଇମୁ ଏନ୍ତା। ଏତ୍କି ବେଲ୍ ତକ୍ ବି ବର୍ଷା ଛାଡ଼ିଥିଲା, ହେଲେ ଫେର୍ ବି ଭୁରି ଭୁରି ଟିକେ ଟିକେ କରୁଥାଏ। ଆଉ ରୁଟି ଖାଇଲି ଆଜି, ମସ୍ତ ଲାଗଲା ପୁରା। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ରୁଟି ବନେଇ ତ ସାରିଲିନ, ଚାର୍ ପାଞ୍ଚ ପଟ, ଚାର୍ ପଟ ନ କରିଛେଁ, ବେଶୀ ନି କରି। ଆଉ ଏଇଟା ପୁଛାପୁଛି କରିଦେଲି ଗୁଣ୍ଡ ଗୁଣ୍ଡା ଯେନ୍ ପଡ଼ିଥିଲା। ଭିଡ଼ିଓଟା ବେଶୀ ଲମ୍ବା ହେଇଯାଉଛେ, ଆରୁ ଜଣେ କମେଣ୍ଟ କରିଥିଲେ ଟିକେ ସର୍ଟ ଭିଡ଼ିଓ ଦେବ ବୋଲିକି। ଥରେ ଥରେ ଲମ୍ବା ହେଇଯାଉଛେ ଆର୍ ଥରେ ଥରେ ସର୍ଟ ହେଇଯାଉଛେ, କିଛି କହି ନି ହେବା। ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରିବି। Okay, bye.